ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କଲେଜ SKCG college Gajapati, ପାରଳାଖେମୁଣ୍ଡିରେ ଏହା ସ୍ଥାପିତ କରାଯାଇଛି 1896 ମସିହାରେ। ଦେଖନ୍ତୁ, ଓଡ଼ିଶାର ପ୍ରାୟ କୋଣ ଅନୁକୋଣରୁ ଆସି ଏହି ଜିଲ୍ଲାରେ ପିଲା ଆଡ଼ମିସନ୍ ନେଉଛନ୍ତି।
ଏ ଥିଲା, ଆପଣମାନେ ଦେଖୁଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି SKCG କଲେଜର ଗ୍ରାଉଣ୍ଡ। ପ୍ରାୟ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଠାରେ PG ପର୍ଯ୍ୟନ୍ତ ଅଧ୍ୟୟନ କରନ୍ତି ଏ କଲେଜର ଛାତ୍ରଛାତ୍ରୀ। ଏଠି ଖେଳ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ କ୍ରିକେଟ ଖେଳ ଚାଲିଛି। ପୁଣି ଶୀତ ସକାଳ, ଛାତ୍ରଛାତ୍ରୀମାନେ ବି ସାରିକି ସେମାନେ ଏନ୍ଜୟ କରିବା ସ୍ଥଳରେ, ଏନ୍ଜୟ କରିବା ଆଳରେ ସେମାନେ ଏଠି ଏକ ଦେଖୁଛନ୍ତି। ଯେତେ ୟୁନିଫର୍ମ ପିନ୍ଧିଛନ୍ତି ସମସ୍ତେ SKCG ଛାତ୍ରଛାତ୍ରୀ। ଗ୍ରାଉଣ୍ଡରେ ତ ଏତିକି ରହିଛନ୍ତି। ଏ ଥିଲା ସାଇକେଲ ଗାଡ଼ି ପାଇଁ। ଆପଣମାନେ ଇଗ୍ନୋରେ ବି SKCG ପାରଳାଖେମୁଣ୍ଡିରେ ଅଧ୍ୟୟନ କରିପାରିବେ। ଏ ଥିଲା ପାରଳାଖେମୁଣ୍ଡି ଗଜପତି SKCG college. ଦେଖୁଛନ୍ତି, ବହୁତ ବଡ଼ କଲେଜ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କଲେଜ। ହେଉଛି ପାରଳାଖେମୁଣ୍ଡି ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ତାଙ୍କ ନାମରେ SKCG college ବି ସ୍ଥାପନ କରାଯାଇଥିଲା 1800 ମସିହାରେ, 1896 ମସିହାରେ ଆପଣମାନେ ଦେଖୁଛନ୍ତି।